ବିପଦର ବନ୍ଧୁ କୁନା। କୁନା ଓରଫ ତାରାକାନ୍ତ ମହାନ୍ତି ବାରିପଦା ସହରରେ ଏକ ଜଣାଶୁଣା ନାମ। ସୁଖରେ ଯେତିକି ଖୋଜା ପଡ଼େ, ଦୁଃଖରେ ଆପଣା ଛାଏ ପହଞ୍ଚିଯାଏ ଲୋକଙ୍କ ପାଖରେ। କାହାରି ଘରେ କେହି ମୃତ୍ୟୁବରଣ କଲେ ପରିବାର ଲୋକେ ଖୋଜିବା ପୂର୍ବରୁ କୁନା ପହଞ୍ଚିଯାଏ ତାଙ୍କ ପାଖରେ। କୋକେଇ ପାଇଁ ଲୋଡ଼ା ବାଉଁଶ କାଟିବାଠାରୁ ଆରମ୍ଭ କରି ଶବକୁ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ପହଞ୍ଚାଇବାର ସମସ୍ତ ଦାୟିତ୍ୱ ବହନ କରିଥାଏ। ଆଜି ପର୍ଯ୍ୟନ୍ତ ସେ 1000ରୁ ଅଧିକ କୋକେଇ ବାନ୍ଧି ସାରିଲେଣି। ଲୋକଙ୍କୁ ବିପଦ ସମୟରେ ସାହାଯ୍ୟ କରି ତାଙ୍କୁ ଆତ୍ମତୃପ୍ତି ମିଳେ ବୋଲି ସେ କହନ୍ତି।
ଖବର ଲୋକମାନେ ବି ଦିଅନ୍ତି, ଆଉ ନ ଦେଲେ ବି ମୁଁ ନିଜେ ପହଞ୍ଚିଯାଏ ଯାଇକି। ଗୋଟେ ଆତ୍ମାରୁ ଆସେ ଆଉ ମନରୁ ଆସେ, ନିଜେ ଯାଇକି ଇଏ କରେ। ଆଉ 18 ବର୍ଷ ହେଇଗଲାଣି, 18 ବର୍ଷରୁ କରୁଛୁ। 1000ରୁ ଉପରକୁ ପଛେ କମ୍ ନୁହେଁ।
କେବଳ ସେତିକି ନୁହେଁ, ବିବାହ ଓ ବ୍ରତଘର ମଧ୍ୟ ନିଜ ସହଯୋଗର ହାତ ବଢ଼ାଇଥାଏ। 2013 ମସିହାରେ ଫାଇଲିନ୍ ବାତ୍ୟା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ତାଣ୍ଡବ ରଚାଇଥିଲା ବାରିପଦା ସହରରେ। କୁନା ସେହି ମହାବାତ୍ୟାରେ ତଳି ଅଞ୍ଚଳର ଲୋକଙ୍କୁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲା। ତେବେ ତାଙ୍କର ଏପରି ସାହାଯ୍ୟ ମନୋଭାବ ଯୋଗୁଁ ସେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି।
ଆଜି ଯେଉଁ କୁନା ଭାଇଙ୍କ କଥା ଆଲୋଚନା କରୁଛେ, ଆମେ ଯେତିକି ଆଲୋଚନା କରୁଛେ, ଆକ୍ଚୁଆଲି ତାଙ୍କର ଅବଦାନ ବହୁତ ଅଧିକା। ମୁଁ ମୋ ନିଜ କଥା କହୁଛି, ମୋ ବାପା ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ଦୁଇ ଜଣ ଏକ୍ସପାର୍ଟ ପରେ ମୁଁ ତାଙ୍କୁ କେବେ ଖୋଜି ନଥିଲି। ସେ ଆପଣା ସେ ଆମ ଘରକୁ ଆସିଥିଲେ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କାମ ମୋର କହିତେ ଗଲେ ଅଧେ ବୋଝ ସେ ତାଙ୍କ ନିଜ ମୁଣ୍ଡରେ ନେଇଥିଲେ। ସେଥିପାଇଁ ମୁଁ ତ ପାର୍ସନାଲି ତାଙ୍କ ପାଖରେ ଆଭାରୀ ରହିବି। ତା ଛଡ଼ା ଖାଲି ମୋ କଥା ନୁହେଁ, ପାଖାପାଖି ଅଞ୍ଚଳରେ ସେ ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ଅସୁବିଧାରେ ପଡ଼ିଥାଏ କିମ୍ବା ଯାହା ଘରେ ବି ଶବ ପଡ଼ିଥାଏ, କୁନା ଭାଇକୁ ଖୋଜିବାକୁ ପଡ଼େନି। ତାକୁ ଚିନ୍ତା କଲା ବେଳକୁ ସେ ତାଙ୍କ ଘରେ ପହଞ୍ଚିଯାଏ।
ଆମର ପ୍ରିୟ ବଡ଼ ଭାଇ ତାରାକାନ୍ତ ମହାନ୍ତି, ଯିଏକି ବାରିପଦା 28ଟି ୱାର୍ଡ଼ରେ କୁନା ନାମରେ ପରିଚିତ, ମଧୁବନ କୁନା କହିଲେ ପ୍ରାୟ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ଖରା ହେଉ, ବର୍ଷା ହେଉ କି ଶୀତ ହେଉ, ରାତି ଯେତେ ହେଉ, ଲୋକଙ୍କର ଯେକୌଣସି ଅସୁବିଧା ହେଲେ ତାଙ୍କୁ ଲୋକ ଖୋଜିଲେ ସେ କେଉଁଠି ନା ଥାଆନ୍ତୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯାଆନ୍ତି ଲୋକଙ୍କ ସେବା କାମରେ। ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଜେ ନିଜର ଭାବିକି ସେ ଏକଦମ ଚେଷ୍ଟା କାର୍ଯ୍ୟ ଜାରି ରଖିଥାନ୍ତି। ତେଣୁକରି ତାଙ୍କର ଲୋକ ହଜି ମରିଯାଆନ୍ତୁ କିମ୍ବା ବନ୍ୟା ହେଉ କି କାହାର ଦେହ ଖରାପ ହେଉ, ସେ ସାଙ୍ଗେ ସାଙ୍ଗେ ପହଞ୍ଚିକିନା ନିଜର ଭାବିକି କିଛି ଛୁଆଁ ମାନେ ଭେଦଭାବ ନ କରିକି ସେ ନିଜକୁ ନିଜ ଭଲ ଭାବିକି ପୁରା ଏକଦମ କାମ ଶେଷ ଯାଏଁ ସେ କରିଥାନ୍ତି।
ବାରିପଦାରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ,